ମୃତଦେହ ରହିଥିବା ସ୍କୁଲ ଘରକୁ ଭଙ୍ଗାଯିବ। ବାହାନଗା ସ୍କୁଲ ଘରକୁ ଭଙ୍ଗାଯାଇ ନୂଆ ତିଆରି କରାଯିବ। ସ୍କୁଲ ପରିଚାଳନା କମିଟି ଚାହିଁଲେ ଘରକୁ ଭଙ୍ଗାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଯେତେ ଜଲ୍ଦି ସ୍କୁଲ ପରିଚାଳନା କମିଟି ଏନେଇ ନିଷ୍ପତ୍ତି ଜଣାଇବେ, ସେତେ ଜଲ୍ଦି ପଦକ୍ଷେପ ନିଆଯିବ। ଯଦି ଦେଖିବା, ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହକୁ ବାହାନଗା ସ୍କୁଲର ଉକ୍ତ ଘରେ ରଖାଯାଇଥିଲା। ପିଲା ଡରୁଥିବାରୁ ସମ୍ପୃକ୍ତ ସ୍କୁଲ ଘରକୁ ନେଇ ମନରେ ଥିଲା ଆଶଙ୍କା।
ଆଜ୍ଞା, Government of Odisha 5T high school transformation ଜରିଆରେ ଆମେ ସବୁ ସ୍କୁଲରେ, ଇଭେନ୍ ଇଏ ସ୍କୁଲରେ ବି ଗୋଟେ ଲାବୋରେଟୋରୀ ଡେଭଲପ୍ କରିଛୁ। ସେ ଲାବୋରେଟୋରୀ କ'ଣ ପାଇଁ ଡେଭଲପ୍ ହେଇଛି କି ପିଲାମାନେ ଯେଉଁ ଅଛନ୍ତି ଆମ ତାଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ଆସିବା କଥା। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ଭୂତ ପ୍ରେତ ଉପରେ ବିଶ୍ୱାସ ରଖନ୍ତୁ ନାହିଁ, ସେମିତି କିଛି ନାହିଁ। ଆମର ଯେହେତୁ ହାଇସ୍କୁଲ ଟ୍ରାନ୍ସଫର୍ମ ହେଇଛି, ପିଲାମାନଙ୍କୁ ବି ସେଇଟା ଅନନେସେସରିଲି ତାଙ୍କ ମନ ଭିତରେ, ତାଙ୍କ ସାଇକି ଭିତରେ ସେଇଟା ପୁରାନ୍ତୁ ନାହିଁ। ମିଡ଼ିଆକୁ ରିକ୍ୱେଷ୍ଟ ଅଛି କି ତାକୁ ବେଶୀ ଭାଇରାଲ କରନ୍ତୁ ନାହିଁ, ସେଇଟା ସତ ନୁହେଁ। और ଯଦି ବି ତାଙ୍କ ଭିତରେ ଆପ୍ରିହେନ୍ସନ୍ ଅଛି କି ଡେଡ୍ ବଡ଼ିଜ୍ ବଗେରା ରଖାଯାଇଥିଲା, ତ ଆମେ ଆଜି କହିଛୁ କି ଯେହେତୁ SMC resolution ଆମକୁ ଦେଲେ, ଆମେ ନିଶ୍ଚୟ ସେଇଟା ଭାଙ୍ଗିଦେବୁ। ବଟ୍ ଇଏ ଯେଉଁ ଭୂତ ପ୍ରେତର କଥା ଅଛି, ଇଏ ଭିତରେ there is absolutely no factual data about it. ଆଉ ପିଲାମାନଙ୍କୁ ଯଦି ଆମେ ଏବେଠୁ ଯଦି ଏମିତି ଭୂତ ପ୍ରେତର କଥା କହିବା, ତାହେଲେ ଆମେ ତାଙ୍କୁ କେଉଁ ଟାଇପ୍ର ସୋସାଇଟିକୁ ନେଇଯାଉଛୁ? ଏଇଟା ବି ଯେଉଁ ଇଏ କଥା କରୁଛନ୍ତି ତାଙ୍କୁ ବୁଝିବା କଥା। ଆମକୁ ସାଇଣ୍ଟିଫିକ୍ ଟେମ୍ପର, ସାଇଣ୍ଟିଫିକ୍ ମେଥଡ଼ ଉପରେ ଫୋକସ୍ କରିବାକୁ ପଡ଼ିବ, ନା କି ଏସବୁ ଅନ୍ଧଶ୍ରଦ୍ଧା।
ହଁ ଆଜ୍ଞା, ବାହାନଗା ସ୍କୁଲର ଶ୍ରେଣୀଗୃହକୁ ଭଙ୍ଗାଯିବ। ଯେଉଁ ସବୁ ଶ୍ରେଣୀଗୃହରେ ମୃତଦେହକୁ ରଖାଯାଇଥିଲା, ତାକୁ ଭଙ୍ଗାଯାଇ ନୂଆ କକ୍ଷମାନ ନିର୍ମାଣ କରାଯିବ। ଏମିତି କିଛି ବଡ଼ ଘୋଷଣା କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ତେବେ ଏଭଳି ନିଷ୍ପତ୍ତି ଠିକ୍ ସେତିକି ବେଳେ ଆସିଥିଲା, ଯେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଭୟରେ ନ ଯିବା ପାଇଁ କହିଥିଲେ। କାରଣ ସ୍କୁଲ ଘରୁ ଖାଲି କାନ୍ଦ ଶବ୍ଦ ଶୁଭୁଛି ବୋଲି ପୁରା ଗାଁ ଲୋକେ କହୁଛନ୍ତି। ସ୍କୁଲର ୱାଚମ୍ୟାନ୍ ମଧ୍ୟ ରାତିରେ ଶୋଇପାରୁନାହିଁ, ତାକୁ ଖାଲି ସ୍କୁଲ ଭିତରୁ କାନ୍ଦର ଶବ୍ଦ ଶୁଭୁଛି। ବିକଟାଳ ଚିତ୍କାର ପକାଇ କାନ୍ଦୁଛନ୍ତି ଭୂତମାନେ। ଆଉ ଏସବୁ ଶୁଣିଲା ପରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ନ ଯିବା ପାଇଁ ମନା କରିଦେଇଛନ୍ତି।
ଏତେ ନିକଟ ପରିବେଶରେ ଏ ସମସ୍ୟାଟା ଘଟିଛି। ତ ରାତି ଶୁକ୍ରବାର ରାତି 12ଟା ବେଳେ ନିର୍ଦ୍ଦେଶ ଆସିଲା କି ଆମ ଇନଚାର୍ଜ ହେଡ଼ମାଷ୍ଟରଙ୍କୁ ଯେ ସ୍କୁଲ ଖୋଲିବା ପାଇଁ, ତ ଡେଡ଼୍ ବଡ଼ି ଏଠି ଷ୍ଟକ୍ କରାଯିବ। ଆଉ ଗୋଟେ ରୁମ୍ ସେପଟରେ ଅଛି, ସେ ରୁମ୍ରେ ପୁରା ଫୁଲ୍ ଡେଡ଼୍ ବଡ଼ି ଥିଲା। ତ ଆମର ଏଇ ଅଫିସ୍ ରୁମ୍ ସାମ୍ନାରୁ ହିଁ ଡେଡ଼୍ ବଡ଼ି ନିଆଗଲା, ତ ତା ବ୍ଲଡ଼ ଛାପ ବି ପଡ଼ିଛି। ସେ ଏ ଆମ ଅଞ୍ଚଳରେ ଘଟିଛି, ତ ପିଲାମାନେ ବି ତ ଜାଣିଛନ୍ତି, ଗ୍ରାମବାସୀ, ପାଖ ଗ୍ରାମବାସୀ ସେମାନେ ବି ସାହାଯ୍ୟ କରିଛନ୍ତି, ପିଲାମାନେ ବି ଦେଖିଛନ୍ତି, ହେଲେ ବି ପିଲାମାନଙ୍କ ମନରେ ଭୟ ଅଛି।
ଆଉ ଯେହେତୁ ଏତେ ଡେଡ଼୍ ବଡ଼ି ସ୍କୁଲରେ ରହିଲା, ପିଲାମାନେ ବହୁତ ଭୟଭୀତ ହେଇଯାଇଛନ୍ତି। ସେ କହୁଛନ୍ତି ଯେ ଆମେ ସ୍କୁଲକୁ ଯିବା ନାହିଁ, ଯେ ଆମ ଉପରେ କିଛି ଆଟାକ୍ ହେବ କି ଆମେ ଲାଟ୍ରିନ୍ ବାଥରୁମ୍ କାରଣ ଯିବା, କିସ କରିବା। ସେ କହୁଛନ୍ତି ଯେ ସ୍କୁଲରେ ଗୋଟେ ପୂଜା ଫୂଜା ହେଉ କି ଭଲ ମନ୍ଦ ହେଉ କି ସ୍କୁଲରେ ଆମେ ଜଣ ଭୟଭୀତ ନ ହେବା, ସେମିତି କିଛି କାମ ହଉ। ଆଗକୁ ବି ବର୍ଷା ପାଗ ଆସୁ।
ଲୋକମାନଙ୍କର ଯେଉଁ ମନସ୍ଥିତିରେ ନକାରାତ୍ମକ ଭାବନା ତିଆରି ହେଇଛି, ତାକୁ ଦୂର କରିକିରି ସକାରାତ୍ମକ ଭାବନା ପୁଣି ପ୍ରତିଷ୍ଠା କରିବା ପାଇଁ ଏଇ ଅଞ୍ଚଳରେ ଗୋଟେ ଶାନ୍ତି ମହାଯଜ୍ଞ କେମିତି କରିପାରିବା, ସେଥିରେ ଲୋକମାନଙ୍କ ଭିତରେ ପଜିଟିଭ୍ ଚିନ୍ତାଧାରା ଆସିବ, ତାଙ୍କ ଭିତରେ ପୁଣି ଯେଉଁ ନକାରାତ୍ମକ ଭାବନା ତିଆରି ହେଇଛି ତାକୁ ଦୂର କରି ସେମାନେ ପୁଣି ଯେମିତି ଯଥାରୀତି ଭାବରେ ଥିଲେ, ତାଙ୍କ ଭିତରେ ସେଇ ଭାବନା କେମିତି ତିଆରି ହେବ, ସେ ପ୍ରସ୍ତାବ ନେଇକରି ଆମେ ଆସିଥିଲୁ।
ଯଦି ଦେଖିବା, କରମଣ୍ଡଳ ଦୁର୍ଘଟଣା ପରେ ଶହ ଶହ ମୃତଦେହକୁ ଏହି ବାହାନଗା ସ୍କୁଲ ଘରେ ରଖାଯାଇଥିଲା। ସକାଳ ହଉ ହଉ ଶବଗୃହ ପାଲଟି ଯାଇଥିଲା ପୁରା ସ୍କୁଲ। ଯୁଆଡ଼େ ଦେଖ ଖାଲି ଶବ ହିଁ ଶବ ଥିଲା, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲାପାଳ ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।